8:41ରେ ଆମର ଏବେ ରୋଷେଇ ଚାଲିଛି। ଓକେ, ଚିକେନ୍ ଆସିଲା ଆଉ ପକଡ଼। ଗୁଡ଼ା ଛଡ଼େଇଦେଲୁ।
ସବୁ ସଫା କରିଦେଲୁ।
କାଟୁଳିଟା।
ହୁଁ, ମଞ୍ଜା ଚା ଅପେକ୍ଷା କାଟୁଳି ଚା ଭଲ ମିଠା ଲାଗେ ନା। ଧୋଇଦେବା ଦେବା 11 ଅଛି। ମୁଣ୍ଡା ଟିକେ ନା। ହଁ, ଆସୁଛି।
ଛୋଟିଆ ଛୋଟିଆ ପିସ୍ କର। Gas ready. ଆମର ଅଧ କିଲୋ ମାଂସ ଅଛି, ଅଧ କିଲୋ 700 ପାଖାପାଖି ହେବ। ବାସ୍, ସେଇ ହିସାବରେ ତେଲ ଦିଆଗଲା। ଆଜି ହେବ ନା ଏତିକି ନା ଅଧିକ ଦରକାର। ପେଷ୍ଟ କରାହେଉଛି ରସୁଣ, ଦେଖନ୍ତୁ। ଇଏ ହେଉଛି ଦେଶୀ ଯୁଗାଡ଼ ଆମର। ମସଲା ବାସ୍ନାଟା ବି ଅଲଗା ଆସିଗଲାଣି ପୁରା। ଓକେ, ଚିକେନ୍ ଆସିଲା ଆଉ ପକଡ଼। ରାତି 8:41ରେ ଆମର ଏବେ ରୋଷେଇ ଚାଲିଛି, ଚିକେନ୍ କଷା। 8:41, ଆପଣ ଦେଖିପାରୁଥିବେ, 8:41ରେ ରୋଷେଇ ଚାଲିଛି। ଓକେ, ପାଣିଟା ବାହାରିବା ଦରକାର। ଆଉ ଟିକେ ହଉ ହଉ, ଗୋଟେ ଅଧଘଣ୍ଟା ହେବା ଦରକାର। ହେଁ, ମସଲା ବାସ୍ନାଟା କିନ୍ତୁ ଅଲଗା ପ୍ରକାର ହେଉଛି ନାଇଁ? ମସ୍ତ ସ୍ମେଲ୍ ହେଉଛି। ଏଠିକି ରୁଟି ବନେଇବୁ ନା ଇଏଟା ଦେଖ, ପିସ୍ କାଟି ଦେ ଦି ପିସ୍। ଓକେ, ତ ଆମର କଷା ଏବେ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଭାବୁଛୁ। ଆଉ କ'ଣ କହୁ, ଭିଡ଼ିଓ ଭଲ ଲାଗିଥିବ ନା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ ଭିଡ଼ିଓକୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ରୋଷେଇ ଭିଡ଼ିଓକୁ।